ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ ଆସି ପହଞ୍ଚୁ ପିପିଲି ଏପଡ଼ା ଗ୍ରାମରେ। ଜଣେ ଭାଇ ଆମର ଯୁବ ଚାଷୀ ଅଛନ୍ତି, ଯିଏକି ସେ MKUY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋଟେ 1200 ବେଡ଼୍ ବିଶିଷ୍ଟ ମସରୁମ୍ ଫାର୍ମ ତିଆରି କରିଛନ୍ତି, ଯେଉଁଟାକି 5000 square foot above farm କରିଛନ୍ତି, ଷ୍ଟ୍ରକ୍ଚର କରିଛନ୍ତି। ସେ ବିଷୟରେ ଆମେ ଦେଖେଇବା, ସେ କିପରି ବନେଇଛନ୍ତି ଷ୍ଟ୍ରକ୍ଚର, ଫାର୍ମ ବେଡ଼୍ କିପରି ପ୍ରସ୍ତୁତ କରିଛନ୍ତି, ବେଡ଼୍ ପାଇଁ କ'ଣ କ'ଣ ସବୁ ସୁବିଧା କରିଛନ୍ତି ଆଉ କେତେ ଟଙ୍କା ଅମଳ କରିଛନ୍ତି, କଷ୍ଟ କେତେ ରହୁଛି, ସେ ବିଷୟରେ ଆମେ ଡିଟେଲ୍ସ, ଲାଭବାନ କେତେ ଟଙ୍କା ଲାଭବାନ ହେଇପାରୁଛନ୍ତି, ସେ ବିଷୟରେ ଆମେ ଭିଡ଼ିଓ ଡିଟେଲ୍ସ କଥା ହେବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭାଇଙ୍କ ପରିଚୟ ପ୍ରଥମେ ମାଗିବି।
ଆମର ଅଛି ମାଟିଆପଡ଼ା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ପିପିଲି ବ୍ଲକ, ଡିଷ୍ଟ୍ରିକ୍ଟ ପୁରୀ।
ଆଚ୍ଛା, ଆପଣଙ୍କ ନାଁଟା?
ସୁରେନ୍ଦ୍ର ପ୍ରଧାନ।
ଆଚ୍ଛା, ଏଇଟା ଆପଣ ଯେଉଁ ଫାର୍ମ କଲେଣି, କେତେ ବର୍ଷ ହେଲାଣି କଲେଣି ଫାର୍ମ?
ଏଠି ଆଗରୁ ଏମିତି ଆଉଟଡୋରରେ ପକଉଥିଲୁ। ତୋଟା ଫୋଟା ଦେଖିକି ପକଉଥିଲୁ। ଯାହାଫଳରେ ସେଇଟା ଟିକେ ଅସୁବିଧାର ସମ୍ମୁଖୀନ ହେବାର ମୁଖ୍ୟ କାରଣ ହେଲା କେତେବେଳେ ବର୍ଷା ଫର୍ଷା ହବ, ପାଣି ଜମିଯିବ, ବୁଝିପାରିଲେ? ଏଇଭଳିଆ ହଉଥିଲା। ଆମେ ହର୍ଟିକଲଚର ଗୋଟେ ଆଣିକି, ପ୍ରୋଜେକ୍ଟ ଆଣିକି ଆପ୍ଲିକେସନ ମାଧ୍ୟମରେ ଏଇଟା ଆରମ୍ଭ କଲୁ।
ଆଚ୍ଛା, ଆପଣ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, କଷ୍ଟ କେତେ କ'ଣ ଅଛି ପ୍ରୋଜେକ୍ଟ?
ଏଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି 15,85,000। ବୁଝିପାରିଲେ ତ?
ଆଚ୍ଛା।
ଏଟା ଆମେ ସେଲ୍ଫ ଫାଇନାନ୍ସ କରୁଛୁ।
ଆପଣ ନିଜେ ଫାଇନାନ୍ସରେ?
ହଁ, ନିଜ finance, own finance, not bank finance. ଏଥିରେ ଆମର ଖର୍ଚ୍ଚ ହେଉଛି 5200 ସ୍କୋୟାର ଫୁଟ ଉପରେ।
ଷ୍ଟ୍ରକ୍ଚର ହେଇଛି।
ଷ୍ଟ୍ରକ୍ଚର ହେଇଛି। ଏଥିରେ ବେଡ୍ ଅଛି 40ଟା ବେଡ୍, ମାନେ ର୍ୟାକ୍ ଅଛି।
ର୍ୟାକ୍ 40ଟା।
40ଟା ର୍ୟାକ୍ ଅଛି। ଗୋଟେ ର୍ୟାକ୍ରେ ହେଉଛି 13ଟା ବେଡ୍ ପଡୁଛି। ଏ ଯୋଉ ତିନିଟା ଥାକ ହେଇଛି। ତିନିଟା ଥାକରେ 39ଟା ବେଡ୍। ଏଇଟା 42। ଯାହା ହେଇଥିବ। ଏଟା ମୋଟାମୋଟି ଭାବରେ ଆମେ ତାକୁ ହିସାବ କରିବାକୁ ନାହୁଁ ଏପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ଏଥିରେ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ 15 ଲକ୍ଷ 50, କିନ୍ତୁ ଆମର ଏଥିରେ ଖର୍ଚ୍ଚ ହେଲାଣି 22 ଲକ୍ଷ ଟଙ୍କା।
ଆପଣ 22 ଲକ୍ଷ ଖର୍ଚ୍ଚ ଇନଭେଷ୍ଟ କରିସାରିଲେଣି?
ହଁ, କାରଣ ସବୁ ଯୋଉ ନୂଆ ନୂଆ ଜିନିଷ ଅଛି, ମାନେ ଅଲ୍ ମେଟେରିଆଲ୍ସ is new. ତାପରେ ଦିଟା ହଉଛି କଂକ୍ରିଟ ଘର ଅଛି, 2600 ସ୍କୋୟାର ଫୁଟ ଘର ଅଛି।
ଷ୍ଟୋରେଜ ପାଇଁ ନା?
ଷ୍ଟୋରେଜ ପାଇଁ ଜଷ୍ଟ ଗୋଟେ ଅଫିସ ଟାଇପର। ନେକ୍ସଟ ଆମେ ତାକୁ ମସରୁମ ସିଡର କରିବା ପାଇଁ ଯୋଜନା କରୁଛୁ ତ। ସେଥିପାଇଁ ଦିଟା ମାନେ 2600 ସ୍କୋୟାର ଫୁଟ ରହୁଛି, ରୁଫ କାଷ୍ଟିଂ ଘର ଅଛି।
କନଷ୍ଟ୍ରକ୍ସନ ଘର କରୁଛନ୍ତି ସେଟା।
ଘର।
ଆଚ୍ଛା, ଆପଣ ବେଡ୍ ଏ ଯୋଉ ପକେଇବାର ମାନେ କେତେ ଥର ଉଠେଇ ସାରିଲେଣି ନା ଉଠେଇ ନା ଫାଷ୍ଟ ଏଇଟା?
ନା, ବିଗିନିଂ ଏଇଟା ଆରମ୍ଭ କରୁଛୁ।
ସେଲିଂ ପାଇଁ କଣ ପ୍ଲାନ୍ କରୁଛନ୍ତି?
ସେଲିଂ ମାନେ କିଛି ଅସୁବିଧା ନାହିଁ। ଏଇଟା ମାର୍କେଟରେ ବରଂ ଚିକେନ ମଟନରେ ଡେରି ହେଇପାରେ। ବେପାରୀ ଅଛନ୍ତି, ଆଭେଲେବଲ ବେପାରୀ ଅଛନ୍ତି କଳ୍ପନା ଛକ, ଭୁବନେଶ୍ୱର କଳ୍ପନା ଛକ। ଏଠି ପହଞ୍ଚୁ ପହଞ୍ଚୁ ସେମାନେ ଆସି ତମକୁ ରିସିଭ କରିବେ, ପେମେଣ୍ଟ ବି ଦେଇଦେବେ। କିଏ 7 ଦିନ ପେମେଣ୍ଟ, କିଏ ସେମ୍ ଡେ ପେମେଣ୍ଟ ଦେଇଦେବେ, କିଛି ଅସୁବିଧା ନାହିଁ।
ବିକ୍ରି ପାଇଁ କୌଣସି ପ୍ରକାର ଆଚ୍ଛା, ଆପଣ ଯୋଉ ବେଡ୍ ପକେଇଛନ୍ତି, ତଥାପି କେତେ କିଲୋ ପର ଡେ ଆଭରେଜ ବାହାରିବ ବୋଲି ଆଶା କରୁଛନ୍ତି?
କୌଣସି ଅସୁବିଧା ନାହିଁ। ଆଶା କଲେ 50-60 କିଲୋ ଆମେ ମୋଟାମୋଟି ଭାବରେ ବାହାର କରିବାକୁ ଚେଷ୍ଟା କରିବୁ। ଚେଷ୍ଟା 50-60 କିଲୋ ବାହାରିବ।
ଆଚ୍ଛା, ଯୋଉ ବେଡ୍ ପକେଇବାର କେତେ ଦିନ ପରେ କଣ ଅମଳ ଷ୍ଟାର୍ଟ ହଉଛି ଆପଣଙ୍କର?
ଫାଷ୍ଟ ତ ଗୋଟେ ଦିନ ନଡ଼ା କଟା ହବ। ନଡ଼ା କଟା ହେଇସାରିଲା ପରେ ତାକୁ ପାଣିରେ ଭିଜା ହବ। ତାକୁ ପୁଣି 12 ଘଣ୍ଟା ପରେ ପାଣିରେ ଇଏ ହେଇକି ଡେରା ହେଇକି ତାକୁ ଥୁଆ ହବ। ସେଥିରୁ ପାଣି ନିଗିଟି ପଡ଼ିଲା ପରେ ବେଡ୍ ପଡ଼ିବ। ବେଡ୍ ପଡ଼ିଲା ପରେ ଦେଖିବେ, ବର୍ତ୍ତମାନ ଏଇଟା ହଉଛି ୱିଣ୍ଟର ସିଜନ ଚାଲିଛି।
ୱିଣ୍ଟର ସିଜନ।
ଯୋଉଟା ସମର ସିଜନରେ 4 ଦିନ ଭିତରେ ଫିମ୍ପି ପଳେଇ ଆସିବ। ଫିମ୍ପି ଆସିଲେ ପଲିଥିନ୍ ଟେକା ହବ। କିନ୍ତୁ ବର୍ତ୍ତମାନ ୱିଣ୍ଟର ସିଜନ ଚାଲିଛି, ତାପରେ କି ସେଇଟା ମାନେ ଫିମ୍ପି ଆସିଲା ବେଳକୁ ତାର ଡବଲ ଲାଗିଯାଉଛି, ଆଉ 8-10 ଦିନ ଲାଗିଯାଉଛି।
8-10 ଦିନ ଲାଗିଯାଉଛି, ଆଚ୍ଛା।
ତାପରେ ସେ ଦେଖିବାକୁ ପାଣି ମାନେ ପାଗଟା ଦେଖିକି, କ୍ଲାଇମେଟ କେମିତି କଣ ଅଛି ଦେଖିକି ସେଇଟା ମାନେ ଆମେ ପଲିଥିନ୍ ଖୋଲୁଛୁ। ତାପରେ ପବନ ଇଏ ତ ପବନର କାମ ନା।
ଆଚ୍ଛା, ହଁ, ପବନ ଲାଗିବ।
ଦି ସାଇଡରେ ସେଲେନେଟର ଲାଗିଛି। ଅସୁବିଧା କିଛି ନାହିଁ। ଏମିତି ହଉଛି ତ କାମ ଆଉ।
ଆଚ୍ଛା, ଆପଣ ଅମଳ ଟୋଟାଲ କରିନା ଯାହା ଆଗରୁ?
ନାଇଁ, ଆଗରୁ ଆମେ ଏଥିରୁ ବାହାର କରିଦେଇଥିଲୁ, କୁଇଣ୍ଟାଲ 74 କେଜି ବାହାର କରିଦେଇଥିଲୁ।
କୁଇଣ୍ଟାଲ 74 କିଲୋ ବାହାର
ବାହାର କରିଦେଇଥିଲୁ। ତାପରେ ଏବେ ପକେଇ ପକେଇ ଚାଲିଛୁ। ଚାଲିଛୁ। ତାପରେ ଆସିଛି ନା, ହର୍ଟିକଲଚର ଆସିନାହାନ୍ତି ଦେଖିବା ପାଇଁକା। ସେମାନେ ତାଙ୍କ ଅଫିସ କହୁଛନ୍ତି ଗୋଟେ ଭିଜିଟିଂରେ ଆସିବେ। ଆସିଲା ପରେ ଆମେ ନହେଲେ ୟାକୁ ଆଉ ଯୋଉଟା ପୁରୁଣା ବେଡା ଫୋପାଡ଼ି ସାରନ୍ତଣୁ। ହର୍ଟିକଲଚର ଆସି ଆସି ଟିକେ ଡେରି ହବ ତ।
ଆଜ୍ଞା, ସବସିଡି କେତେ କଣ ପରସେଣ୍ଟ ଦେବେ କହିଛନ୍ତି ଆପଣ?
ଲେଡିଜ ନାଁରେ ଅଛି, ମୋ ମାଙ୍କ ନାଁରେ ଅଛି।
ମାଙ୍କ ନାଁରେ ଅଛି।
ଆଉ ସେଇଟା 50% ସବସିଡି ଅଛି।
ଆଚ୍ଛା, 50%। ଆପଣ ଟୋଟାଲ କଷ୍ଟର 50%?
ନାଇଁ, ଟୋଟାଲ କଷ୍ଟଟା ଆମର ତ ପକେଟ ମନି ଯୋଉ ଖର୍ଚ୍ଚ ହେଲା, 22-23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। କିନ୍ତୁ ଆମେ ଏଇଟା ଯୋଉଟା ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ତାଙ୍କର ଭ୍ୟାଲୁଏସନ ହଉଛି 15 ଲକ୍ଷ 85 ହଜାର। ଆମେ ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କଣ 25 ଲକ୍ଷ ଟଙ୍କା ଦେବେ କି?
ନାଇଁ, ଦେବେ।
ତା ନୁହଁ। ତେଣୁକରି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କଷ୍ଟ ହଉଛି 15 ଲକ୍ଷ 85, ମାନେ ଆମେ ତାର 50% ପାଇବୁ।
ଯୋଉଟା କି ସେ 1200 ବେଡ୍ ପାଇଁ କହିଛନ୍ତି ଆପଣ?
ହଁ, 1200 ବେଡ୍ ପାଇଛୁ।
ଆପଣ 1900 ପକେଇଛନ୍ତି।
ଆମେ 1900 ବେଡ୍ କରିଦେଇଛୁ। ଯୋଉଟା କହିଲେ 7-8 ଦିନ ଭିତରେ ସେମାନେ ଆସିବେ ଭେରିଫିକେସନ କରିବାକୁ। ତ ଆସିଲା ସେ ଏଇ ଆସନ୍ତା ମାସରେ ସବସିଡିଟା ମିଳିଯିବ ଆଉ।
ଆଚ୍ଛା, ଆଜି ଛତୁ କିଛି ବାହାର କରିଥିଲେ ନା କରିନାହାନ୍ତି?
ନାଇଁ, ସେ 7 ଆଜି ବାହାରିଥିଲା, 17-18 କିଲୋ ବାହାରିଥିଲା।
ପ୍ରତିଦିନ ବାହାର କରୁଛନ୍ତି? ସେ ସେଲିଂ ସାଙ୍ଗେ ସାଙ୍ଗେ ଯାଇକି ଆପଣ ପ୍ରୋବ୍ଲେମ ନାହିଁ, ଆପଣ ଯାଇକି ସେ ଟ୍ରାନ୍ସଫର କଲେ ସେ ସେଲିଂ ହେଇଯାଉଛି।
ସେଲିଂରେ କିଛି ପ୍ରୋବ୍ଲେମ
ଆଜି କିଲୋ କେମିତି କଣ, କିଲୋ ରେଟ୍ କେମିତି କଣ ଜାଣୁଛନ୍ତି?
ବର୍ତ୍ତମାନ ଏଇନା ପାଣି ସେଦିନ ଯେତେବେଳେ ସକାଳୁ ଆମେ ସକାଳ 6ଟା କଳ୍ପନା ଛକ ଭୁବନେଶ୍ୱର ଆମେ ପହଞ୍ଚୁ। ପହଞ୍ଚିଲା ପରେ ସେଠି 8ଟା 9ଟା ସୁଦ୍ଧା ରେଟ୍ ଆସିବ ଏଠି।
ରେଟ୍ ସିଆଡୁ ଆସିବ?
ସେଠୁ ଆସିବ।
ଚାଷୀ କହିବେ?
ଚାଷୀ କହିବେ।
ଚାଷୀ, ବେପାରୀ କହିବେ।
ସେଠି ଯୋଉ ମୂଳ ଟ୍ରେଡର୍ସ ଯିଏ, ମୂଳ ଟ୍ରେଡର୍ସ ସେମାନେ, ଯୋଉ ବଡ ଟ୍ରେଡର୍ସ ସେମାନେ ଲିଟିଲ କାଉଣ୍ଟର।
ହଁ, ମୂଳ traders। ଆଚ୍ଛା, ମିଡିଲ ମ୍ୟାନ୍ ରହୁଛନ୍ତି ଆ ଦେହରେ। ଆପଣ ନଉଛନ୍ତି, ମିଡିଲ ମ୍ୟାନ୍ ରହୁଛନ୍ତି, ସିଏ ବେପାରୀ କି ଦଉଛନ୍ତି।
ମୁଁ ଲାଷ୍ଟ 7-8 ଦିନ ତଳେ 320 ଟଙ୍କା ଲେଖା ବେପାରୀ ନଉଥିଲା। ଆମ ସେ ପେମେଣ୍ଟ 300 ଟଙ୍କା କରୁଥିଲା। ଯେମିତି consumer rate, wholesale rate, retail rate, ବୁଝିପାରିଲେ ତ? କିଏ କେତେ ଟଙ୍କାରେ ବିକ୍ରି କଲେ, ଯେତେବେଳେ ପ୍ରଡକ୍ସନ କମିଯିବ ସେତେବେଳେ ରେଟ୍ଟା ବଢିଯିବ।
ଆଚ୍ଛା, ଆ ଦେହରେ ଆପଣ କେତେ ଜଣ ଏନଗେଜ ଅଛନ୍ତି?
ଆମେ ଗୋଟେ ଲୋକ ଏଠି କାମ କରିବାକୁ ଆସୁଛି, ଆମେ ଦି ତିନି ଭାଇ ମିଶିକି ଯାଉଛୁ।
ହଁ, ଦି ତିନି ଜଣ ପ୍ଲସ୍ ଚାରି ଜଣ ପାଖାପାଖି ଏନଗେଜ।
ମୋର ଗୋଟେ ସାଇଡ୍ ଅଲଗା ବ୍ୟବସାୟ ଅଛି ନା।
ଆଚ୍ଛା ଆଚ୍ଛା ସମୟ ଦଉଛନ୍ତି, ଏଟା ଫୁଲ ଟାଇମ୍ ପୁରା ଦଉଛନ୍ତି?
ତେଣୁକରି ଏଥିରେ ମୁଁ ସମୟ ଦଉଛି। ଫୁଲ ଟାଇମ୍ ଦେଇପାରୁନି।
ଆଉ କେତେ ଟାଇମ୍?
ଫୁଲ ଟାଇମ୍ ମୋ ଭାଇ ଫୁଲ ଟାଇମ୍ ଦଉଛନ୍ତି। ଆମର ଲୋକ ଯୋଉଟା ଅଛି ସେ ବି ଫୁଲ ଟାଇମ୍ ଦଉଛନ୍ତି।
ମୋଟାମୋଟି କହିଗଲେ ଆପଣଙ୍କ ଆଭରେଜ କଷ୍ଟ ବାହାରି ଯାଉଛି ନା ଲସ୍ ଯାଉଛି ନା ଆଭରେଜ?
ନାଇଁ, ଏହା କିଛି ଲସ୍ ପ୍ରୋଜେକ୍ଟ ନୁହଁ।
ଲସ୍ ପ୍ରୋଜେକ୍ଟ ନୁହଁ?
ନା।
ଏଟା ଆପଣଙ୍କ
ବ୍ରଏଲର ଲସ୍ ପ୍ରୋଜେକ୍ଟ। କାରଣ ଯେତେବେଳେ କୁକୁଡ଼ା ରେଟ୍ କମିଗଲା, କମ୍ପାନୀ ମାନେ ଦାନାର କ୍ୱାଲିଟି ଖରାପ କରିବେ।
ହଁ, ଖରାପ କରିବେ।
ଯଦି ଏଥିରେ ଖରାପ, ଯଦି ଆପଣଙ୍କର ଭଲ ମଞ୍ଜିଟା ପଇଲା, ଭଲ କ୍ୱାଲିଟିର ମଞ୍ଜି ପଇଲା, ଭଲ କଲଚର, ତାହେଲେ ଆପଣ ଠିକ ବେନିଫିଟ ପାଇବେ। ଭଲ କଲଚର ମଞ୍ଜି ପ୍ଲସ୍ ଭଲ ନଡା ବି ଦରକାର ଥିଲା।
ନଡା ଦରକାର।
ହଁ, ଯେକୌଣସି ନଡା ଆମେ ଧର 1014, 1242, ଏଗୁଡ଼ା କିଛି ହବନି। କେବଳ ଆର ନମ୍ବର 1 ମୁଁ ଜାଣିଛି ଯେତେ ଦିନ ହେଲା କଲାଣି, ସ୍ୱର୍ଣ୍ଣ ମସୂରୀଟା ନମ୍ବର 1 ନଡା, ବୁଝିପାରିଲେ ତ? ସେଥିରେ ଅମଳଟା ଭଲ ଦବ।
ଆପଣ ନଡା କେମିତି କଣ ଚିହ୍ନନ୍ତି ନା?
ନଡା ଚିହ୍ନି ହେଇଯିବ। ଧାନ ନଡା ଚିହ୍ନିବ ନା, ଧାନକୁ ଦେଖିଲେ ନଡା ଜାଣି ହେବ।
ଧାନ, ଆଚ୍ଛା, ଆପଣ ନିଜେ ଦେଖିକି ଆଣନ୍ତି ନଡା?
ହଁ, ସେ ମୁଁ ତାକୁ କହିଦିଏ ବେପାରୀ ଯୋଉ ସଲିଲ ମିଆ କେନ୍ଦ୍ରାପଡାର, ସେ ଆକ୍ଚୁଆଲି ନଡାଟା ମୋ ପାଇଁ ପୂଜା ଆଉ ସ୍ୱର୍ଣ୍ଣ ମସୂରୀ ଆଣିକି ଆସେ।
ଆଚ୍ଛା ଆଚ୍ଛା କେନ୍ଦ୍ରାପଡାରୁ ଆଣନ୍ତି।
ହଁ, କେନ୍ଦ୍ରାପଡାର।
କିନ୍ତୁ କଣ ପିସ୍, କେତେ ପିସ୍, କଣ କେତେ ଟଙ୍କା ନେଉଛନ୍ତି ନଡା ଗୁଡ଼ା?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ନଡାଟା ପୁରୁଣା ନଡା ଦଉଛି, ଏଇଟା 2 ଟଙ୍କା 70 ପଇସା ପର ଡେଲିଭରି ସରକାର ପହଞ୍ଚେଇ ଦଉଛି।
ଆପଣ ଡେଲିଭରି ସହିତ ଆପଣ ପହଞ୍ଚି
2 ଟଙ୍କା 70 ପଇସା। ତା ପୂର୍ବରୁ ଦେଇଥିଲା 2 ଟଙ୍କା 50 ପଇସା। ହଁ, ତା ପୂର୍ବରୁ ଦେଇଥିଲା 2 ଟଙ୍କା 20 ପଇସା। ତାପରେ ଆଉ ମାସେ 2 ମାସ ପରେ ନଡା ରେଟ୍ କମି ଆସିବ। 2 ଟଙ୍କାରେ ବି ପଡିଯିବ, କିଛି ଅସୁବିଧା ନାହିଁ।
ମଞ୍ଜି ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି?
ନାଇଁ, ମୁଁ ଆଜି ବାହାରୁ ଟିକେ କିଣିକି ଆଣୁଛି।
ବାହାରୁ କିଣିକି ମଗଉଛନ୍ତି, ମଗେଇକି
ମଗେଇ ନେଇକି ଆସୁଛି ଆଉ।
ଆଚ୍ଛା, ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି?
ନାଇଁ, ସେଇଥିପାଇଁ ତ କନଷ୍ଟ୍ରକ୍ସନ ଆଗରେ ହେଇଛି।
ସେଠି ମ୍ୟାନୁଫ୍ୟାକ୍ଚରିଂ କରିବେ ମଞ୍ଜି, ଆଚ୍ଛା।
ନିଜ ଜିନିଷଟା ନିଜେ ୟୁଜ କରିବେ।
ଆପଣ ଏଇ ଯୋଉ ବେଡ୍ ପକେଇଛନ୍ତି, ଏ ବେଡ୍ରେ କେତେଟା କଣ ନଡା ପିସ୍ ଯାଉଛି ଆ ଦେହରେ?
ଏଇଟା ଚାରିଟା ଲେୟାର ପଡିଛି, 4 ଗୁଣ 4 16, ଉପରେ ଗୋଟେ ଘୋରିଆ ପିନ୍ଧା 17। ଧର ମନେକର ଗୋଟେ ନଡା ସରୁ ପଡିଗଲା, ତା ଭିତରେ ଆଉ ଗୋଟେ ଦିଆହଉଛି ନଡା, ଦିଆଯାଉଛି, 17 ପଡିଛି। ବର୍ତ୍ତମାନ ଏଇନା ଯୋଉ ପଡିଲା ସେ 21ଟା ପଡିଲା।
21ଟା ପିସ୍ କାହିଁ?
ମାନେ 21 ତାର କଜ ହଉଛି ଏଇଆ, ବର୍ତ୍ତମାନ ଏଇନା ଶୀତ ପଡିଗଲାଣି। ବୁଝିଲ ତ? ସେତେବେଳେ ସିଙ୍ଗଲ ଜରି ପକଉଥିଲେ ନା ଡବଲ ଜରି ପକଉଥିଲେ? ସେଥିପାଇଁ
ଯୋଉଟା ଜବରଦସ୍ତି ଆପଣ ଏଇଟା ପକେଇଛନ୍ତି ବର୍ତ୍ତମାନ।
ଏଇଟା ରାତିରେ ଥଣ୍ଡା ଆସୁଛି ନା।
ଆଚ୍ଛା ଆଚ୍ଛା ଏଇଟା ରିଜିନ କଣ ନା ଉଷୁମ ରଖିବ?
ତେଣୁକରି ଏଇଟା ମୁଁ ଡବଲ ଜରି ପକଉଛି। ସେ ଉଷୁମ ରଖିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଉଷୁମଟା ଅଟୋମେଟିକ ରହିବ, କାରଣ ଆମେ ହାଲୋଜିନ ଫାଲୋଜିନ ଲଗଉଛୁ।
ଆଚ୍ଛା ଆଚ୍ଛା ଆପଣ ଆଚ୍ଛା, ଆପଣ ଏ ପାଣି ସ୍ପ୍ରେ ପାଇଁ ବି?
ଏଇଟା ହାଲୋଜିନ, ଆଗରେ ହାଲୋଜିନ ଲାଗିଛି। ହଁ, ଏଇଟା ହଉଛି ତାକୁ ଫୋଗର ସ୍ପ୍ରିଙ୍କଲର କହନ୍ତି।
ଫୋଗର ସ୍ପ୍ରେ ଫିଟିଂ କରୁଛନ୍ତି।
ଏଗୁଡ଼ା ଧୂଆଁ ଭଳିଆ ପାଣିଟା କରିବ।
ଆଚ୍ଛା, ପୁରା ଜୋର।
ଯୋଉ କୁକୁଡ଼ା ଫାର୍ମ ଉପରେ ଯୋଉଟା ରଖି, ଯୋଉ ଆଜବେଷ୍ଟ ଉପରେ, ସେଗୁଡା ହଉଛି ସ୍ପ୍ରିଙ୍କଲର, ନର୍ମାଲ ସ୍ପ୍ରିଙ୍କଲର। ଇଏ ହଉଛି ଫୋଗର ସ୍ପ୍ରିଙ୍କଲର, ଫୋଗରଟା ଲାଗିଛି। ଏଇଟା ଯୋଉ ଚାରିଟା ଦେଖୁନାହାନ୍ତି ସେକ୍ସନ ବାହାରିଛି, ସେ ଗୋଟେ ମାନେ ସେମିତି ରହିବ, କିନ୍ତୁ ପୁରା କୁହୁଡି ଭଳିଆ ପାଣିଟା ପକେଇବ।
ଲାଇନ ଲଗୁଛି, ତିନିଟା ଲାଇନ ଲଗୁଛନ୍ତି ନା?
ନାଇଁ ନା, ତିନିଟା ଲାଇନ ଲାଗିଛି।
ଆଚ୍ଛା, ମାନେ ଅଟୋମେଟିକ ସେ ପାଣି ସ୍ପ୍ରେ?
ନା, ମଟର ଚାଲିଲେ ପାଣିଟା ସ୍ପ୍ରେ କରିବ।
ମଟର ଲାଗିଲେ ପାଣି ସ୍ପ୍ରେ କରିବ। ଆଚ୍ଛା, ଯଦି ଆପଣଙ୍କ ଡାଇରେକ୍ଟ ନଡା ଉପରେ ଯାହା ଆପଣଙ୍କ ପକେଇବା ଛିଞ୍ଚିବା ପଡୁନି?
ଛିଞ୍ଚିବା ପଡିବନି।
ମାନୁଆଲ ଲୋକ ସ୍ପ୍ରେ କରୁଥିଲେ, ଆପଣ ସ୍ପ୍ରେ କରିବା
ଡ୍ରମ୍ ପକେଇକି ଯୋଉ ସ୍ପ୍ରେ କରିବା କଥା, ତାକୁ ନାଇଁ, ଏ ସୁଇଚ ମାରିଲେ ଏ ପାଣି ଆସିବ।
ଆପଣଙ୍କର ଯୋଉଟା ଏଇଟା ଏଇ ମସରୁମଟା ହେଇଛି ଏବେ, ଏଇଟା କେତେ ଦିନର କଣ?
ଏଇଟା ହଉଛି 14 ଦିନ ହେଇଗଲା।
ଆକୁ 14 ଦିନ ହେଇଗଲା। 14 ଦିନରେ ଏଇ ଟାଇପର ହେଇଯାଇଛି।
ହେଇଯାଇଛି।
ଆଚ୍ଛା, ଇଏ କେବେ ଅମଳ ହବା ଷ୍ଟାର୍ଟ ହବ?
ଇଏ କାଲିଠୁ ବାହାରିବ।
ଇଏ କାଲିଠୁ ବାହାରିଯିବ। ହର୍ଟିକଲଚର ଆପଣଙ୍କର ଅଫିସ କୋଉଠି ଅଛି? ପିପିଲି ବ୍ଲକରେ ଆପଣ?
ପିପିଲି, ହଁ, ପିପିଲି ବ୍ଲକରେ। ଆମେ ପ୍ରଥମେ ଆପିକଲରୁ, ବରଣ୍ଡା ଆପିକଲରୁ ପ୍ରୋଜେକ୍ଟ ସେଠୁ ଆଣିଥିଲୁ। ତାପରେ ହର୍ଟିକଲଚର ସହିତ କଥା ହେଇଥିଲୁ। କଥା ହେଲେ ସେମାନେ ଆସି ଖାଲି ଜାଗା ଦେଖିକି ଗଲେ।
ଆପଣ ସେ ପୁରା ମାନେ ଭେରିଫିକେସନ କରି
ଫାଷ୍ଟ ବିଗିନିଂରୁ ଆଗ ଖାଲି ଜାଗା ଦେଖିକି ଗଲେ। ଖାଲି ଜାଗା ଦେଖି ମପାମପି କରିକି ଗଲେ। କହିଲେ ତାପରେ ଆମେ ଗୋ ଲେଟର ଆଣିଲୁ।
ଲେଟର ଆଣିଲେ ତାଙ୍କ?
ହଁ। କାମ କରିବା ପାଇଁ ଗୋ ଲେଟର ଆଣିଲୁ। ସେ ଗୋଟେ ପଏଣ୍ଟ ନା। ଗୋ ଲେଟର ଆଣିଲା ପରେ ଆମେ କାମ ଆରମ୍ଭ କଲୁ। ବୁଝିଲ? କାମ ବର୍ତ୍ତମାନ ସରିଗଲାଣି।
ଆଚ୍ଛା, କେତେ ଦିନ ଲାଗିଲା କାମ କରିବାକୁ ଆପଣଙ୍କ ଯୋଉ 5000 ସ୍କୋୟାର ଫୁଟର ଷ୍ଟ୍ରକ୍ଚର?
ଆକୁ 3 ମାସ ଲାଗିଗଲା।
3 ମାସ ଲାଗିଲା। ଷ୍ଟେଜରେ ମିଳିବ? ଫାଷ୍ଟ ସବୁ ମିଳିବ ନା?
ନା, ଆଠଟା ମିଳିବ।
ଆଠଟା।
ସବୁ କ୍ଲିୟର ହେଇଯିବ ଆପଣଙ୍କର।
ଆମେ ଲୋନ୍ କରୁନୁ ନା, ଆମେ ଡାଇରେକ୍ଟ ହ୍ୟାଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟରଠୁ ନେଇକି ଆସିଛୁ project report, sorry, plan estimate.
Plan ଏତିକି ବଡ଼ ପ୍ଲାନ୍ କରିବ, ଏତିକି କଷ୍ଟ ଖର୍ଚ୍ଚ କରିବ, ଗୋଟେ ପ୍ଲାନ୍ ରିପୋର୍ଟ।
ଯାହା ଖର୍ଚ୍ଚ ହେଇଛି, ଯୋଉଟା କି ଆଉ ତ ଆମେ ତ ଟୋଟାଲି ଜିଏସଟି ବିଲ୍ ଗୋଟେ ହେଲା ବେଳକୁ ତ ଆହୁରି ଖର୍ଚ୍ଚ ହେଇଥାନ୍ତା, କାରଣ ଟୋଟାଲ ଆଜବେଷ୍ଟ ହଉଛି 2 ଲକ୍ଷ, 2 ଲକ୍ଷ ସମଥିଙ୍ଗ ଏମିତି। ଆଉ ଯୋଉ ର୍ୟାକ୍ ଆଙ୍ଗେଲ ଫାଙ୍ଗେଲ ଯୋଉଟା ହେଇଛି, ସେ ହଉଛି 2,65,000 ଟଙ୍କା। ଅନଲାଇନରେ ତାକୁ ଲୋଡ କରିବ।
ଅନଲାଇନ୍ ଆମର ଗୋସୁଗମରେ?
ହଁ, ଗୋସୁଗମରେ କରୁ, ଯୋଉ ଯେକୌଣସି ଜନସେବା କେନ୍ଦ୍ର, ଯେକୌଣସି କଲେ କିଛି ଅସୁବିଧା ନାହିଁ। ସେମାନେ ତାପରେ 3-4 ଦିନ ଭିତରେ ଭେରିଫିକେସନ ଆସିବେ।
ଭେରିଫିକେସନ ସେ ଆସିବେ।
ହର୍ଟିକଲଚର, ପିପିଲି ହର୍ଟିକଲଚର ପାଖରେ ଆସିବେ।
ଆସିବେ।
ତାପରେ ସେମାନେ ଗଲା ପରେ ତାଙ୍କର ଗୋଟେ ଟିମ୍ ଆସିବ, ସ୍ୱତନ୍ତ୍ର ଟିମ୍। 4-5 ଜଣ ଅଛନ୍ତି, ଯିଏ ଯୋଉ ପୁରୀରୁ ଜଣେ, ସାକ୍ଷୀଗୋପାଳରୁ, ଏମିତି ହେଇକି ଆସିବେ। ଆସିଲା ପରେ ସେମାନେ ଦେଖିବେ, ଦେଖି ସାରିଲା ପରେ ହଁ, କାମ ଠିକ ଅଛି, ସେଟା ଓକେ କରିକି ଯିବେ ଆଉ।
ଓକେ କରିବେ, ଭେରିଫାଇ କରିବେ। ଭେରିଫାଇ ହେଲା ପରେ ଆପଣ ବ୍ୟାଙ୍କରୁ ସବସିଡି ପାଇଯିବେ, ଆକାଉଣ୍ଟକୁ ସବସିଡି।
ହଁ, ଆପିକର ସବସିଡି।
ମେସିନ୍ ନାଁଟା କ'ଣ ଆଜ୍ଞା?
ଚାପ କଟର। ଚାପ କଟର, ଅଟୋମେଟିକ ଚାପ କଟର। ନା, ଏଇଟା ହଉଛି ଡିଙ୍ଗିରିର ଚାପ କଟର, ଯୋଉଟା ନଡ଼ାଟା ଗୁଣ୍ଡ କରିବ।
ଆଉ ଯୋଉଟା ଗୁଣ୍ଡ କରିବ, ଗୁଣ୍ଡ କ'ଣ ରହୁଛି ସେ ଜାଗାରେ?
ଏ ଡିଙ୍ଗିରି ପାଇଁ ଆବଶ୍ୟକ।
ଆଉ ଡିଙ୍ଗିରି ପାଇଁ ଆବଶ୍ୟକ ଆପଣଙ୍କର। ଆଚ୍ଛା, ଏଇଟା ଆପଣଙ୍କ ଅଟୋମେଟିକ ଗୋଟେ ଘଣ୍ଟାରେ 3000 ନଡ଼ା କାଟିକି ସେ ବାହାର କରିଦେବ।
ନଡ଼ା କାଟିବ। ହଁ,
ଆଚ୍ଛା, ଏଇ ମେସିନ୍ ପାଇବାକୁ ହେଲେ କୋଉଠି ପାଇବେ ଆପଣ ଏଇଟା?
ଢେଙ୍କାନାଳ ନମ୍ବର ଫମ୍ବର ଅଛି, କିଛି ଅସୁବିଧା
ନମ୍ବର ଅଛି, ଢେଙ୍କାନାଳରୁ ଯୋଗାଯୋଗ କରିକି ଆଣିପାରିବେ। ଆଚ୍ଛା।
ଦରକାର ପଡ଼ିଲେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ବନେଇବା, ଆମେ ନୂଆ ଜିନିଷଟା କଣ ହେଇଥିବ ବୋଲି ଆମେ ଆଣିକି ବନେଇବା ଅପେକ୍ଷା ଡାଇରେକ୍ଟ ଆମେ କିଣି ନେଇ ଆସିଲୁ ବୋଲେ 5-7 ହଜାର କମିଯିବ ଆଉ।
ଆଚ୍ଛା, ବନେଇଲେ କମିଯିବ।
5-7 ହଜାର କମିଯିବ।
ଆଉ କଷ୍ଟ କେତେ ପଡୁଛି?
25,800 କେତେ ସମଥିଙ୍ଗ।
25,800 ସମଥିଙ୍ଗ ପଡୁଛି ନାଇଁ କି? ଯୋଉଟା କି ବଡ ଫାର୍ମ ଯୋଉମାନେ କରିବେ, ତାହେଲେ ମେସିନଟା
ନିହାତି ଦରକାର।
ନହେଲେ ହାତରେ କେତେ କାଟିବ?
ହଁ, ହାତରେ କାଟିବାଟା ଅସୁବିଧା ହବ। ତ ଆପଣ ହେଇଯାଉଛି। ଦିଟା ବେଡରେ କେତେ ଅମଳ ହଉଛି ତଥାପି ଆପଣଙ୍କର ହେଇପାରିବ?
ଗୋଟେ ବେଡର ହିସାବ ହବ।
ହଁ, କେତେ ଗୋଟେ ବେଡରେ?
ଗୋଟେ ବେଡରେ ହଉଛି 850ରୁ 900 ଭିତରେ।
ଗୋଟେ ବେଡରେ ଆପଣ ଅମଳ ହଉଛି?
ଅମଳ ହବ।
ଆଉ ଯଦି ଦିଟା ବେଡରେ ପଡ଼ିଲେ, ତାହେଲେ ଆପଣଙ୍କର ସେଇଭଳି 2 କିଲୋ ପାଖାପାଖି ଆଭରେଜ ହେବ।
ଆଭରେଜ କିଲୋ ପାଖାପାଖି।
ଆଚ୍ଛା, ମଞ୍ଜି କେତେ କଷ୍ଟ ପଡ଼ିଯାଉଛି ଆପଣଙ୍କୁ?
35 ରୁପିସ୍।
35, 35 ଟଙ୍କା ପଡ଼ିଯାଉଛି ନାଇଁ କି?
500 ଗ୍ରାମ।
500 ଗ୍ରାମ।
ସେଇଟା 14 ଟଙ୍କା ପଡୁଛି।
ଆଚ୍ଛା, ଯଦି ଆପଣଙ୍କୁ ହାରାହାରି ପଚରା ହବ, ଗୋଟେ ବେଡରେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ଆପଣଙ୍କର ମଞ୍ଜି, ନଡ଼ା ପ୍ଲସ୍ ଆପଣଙ୍କର?
ନଡ଼ା ଲାଗୁଛି। 17 ଗୁଣ 3, 51 ଟଙ୍କା ହଉଛି ନଡ଼ାର କଷ୍ଟ।
ନଡ଼ାର କଷ୍ଟ, ଆଚ୍ଛା।
ଗୋଟେ ପ୍ୟାକେଟ ମାନେ ଗୋଟେ ବୋଟଲ ମଞ୍ଜି।
ମଞ୍ଜି।
14 ଟଙ୍କା।
ଯୋଉଟା କି ଆପଣ ଦେଖୁଥିଲେ 500 500।
ନାଇଁ, ସେଟା ଯୋଉଟା ଦେଖୁଥିବେ ସେଟା ହଉଛି
200ର ଯୋଉଟା କହୁଥିଲେ, ବୋତଲରେ ଯୋଉଟା 200 ଯୋଉଟା।
ବୋତଲଟା ଦେଖୁଥିବେ। 14 ଟଙ୍କା।
14 ଟଙ୍କା।
ତାପରେ ଆପ୍ରୋକ୍ସିମେଟ କଷ୍ଟ ଆସିବ ଚୋକଡ଼ ଧର 3 ଟଙ୍କା।
3 ଟଙ୍କା।
100 ଗ୍ରାମ ଚୋକଡ଼ ତ ହେଇଯିବ। 3 ଟଙ୍କା। ତାପରେ ମ୍ୟାନ ପାୱାର ହେଇକି ହିସାବ ମିଶି କଲା ଟୋଟାଲ କଷ୍ଟ ମାରି 77ରୁ 80 ଟଙ୍କା ଭିତରେ ଗୋଟେ ବେଡ ବନେଇବାକୁ ଗଲେ।
ବେଡ୍ ବନେଇବାକୁ ଗଲେ 70ରୁ 80 ଟଙ୍କା ଆପଣଙ୍କ କଷ୍ଟ ଖର୍ଚ୍ଚ ହଉଛି।
80 ଟଙ୍କା।
ତ ଆପଣଙ୍କର ଉତ୍ପାଦନ କେତେ ଟଙ୍କା ହଉଛି, ଅମଳ କେତେ ଟଙ୍କା ହଉଛି ଛତୁ ବିକ୍ରି ହେଲା ପରେ?
ବର୍ତ୍ତମାନ ଏଥିରୁ ମୁଁ ଯାହା ଏଇ ନଡ଼ା ହଉଛି ସ୍ୱର୍ଣ୍ଣମୁଖୀ ନଡ଼ା। ଏଥିରେ ହଉଛି ଯାହା ବି ହେଲେ 900 ଗ୍ରାମ ବାହାରିବ।
900 ଗ୍ରାମ ବାହାରିବ ଛତୁ।
ହଁ, ଯେମିତି ହେଲେ 800 900 କମିବନି। ଯଦି ଆମେ 200 ଟଙ୍କା ଦେଇ ହିସାବ କରାଯାଏ, ତାହେଲେ 180 ଟଙ୍କା ଆସିବ।
180 ଟଙ୍କା ଆସିବ। ସେ ଆସିଲେ ଆପଣଙ୍କର
100 ଟଙ୍କା କଷ୍ଟ ମାନେ ମାଇନସ୍ ହେଇଗଲା 80 ଟଙ୍କା ଧର ଇଏରେ। ତ ଅଲଗା ଅଲଗା ଯିବା ଆସିବା ଭିତରେ ଆଉ ଧର 20 ପଳେଇଲା।
20 ପଳେଇଲା, 100 ଟଙ୍କା।
ତାହେଲେ ଯେତେ ଟଙ୍କା ଖର୍ଚ୍ଚ କରିବ, ତାର ବେଡରେ ତାର ଡବଲ ଦମ ଦେଇଦବ।
ଡବଲ ଇନକମ୍।
ଦେଇଦବ, ହଁ।
ଇନକମ୍ ସୋର୍ସ ପଳେଇ ଆସୁଛି।
ପଳେଇ ଆସିବ। ଏ କିଛି ଲସ୍ ପ୍ରୋଜେକ୍ଟ ନୁହଁ।
ଲସ୍ ପ୍ରୋଜେକ୍ଟ।
ଏ ବେଡ୍ ସାରା ଟୋଟାଲ ଛତୁ ଆସିଛି।
ଛୁଆ ଛତୁ ଜଷ୍ଟ ଆରମ୍ଭ ହେଇଯାଇଛି। ଛତୁ ଆରମ୍ଭ ହେଇଯାଇଛି, ଆସିବାର ଆରମ୍ଭ। ଆପଣମାନେ ଜାଣିପାରିଲେ କିପରି ଭାବେ ମସରୁମ୍ ଚାଷ କରିବେ, ସଠିକ୍ ପ୍ରଣାଳୀ କିପରି ଆପଣ ବେଡ୍ ପକେଇବେ, ଆଉ ମସରୁମ୍ କେତେ ଦିନ ପରେ ଗ୍ରୋଥ୍ ହେଉଛି, ଆଉ ମସରୁମ୍ ସେଲ୍ ପାଇଁ ଆପଣଙ୍କୁ କେଉଁ ପ୍ରକାର ସୁବିଧା ରହୁଛି, ସେ ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓରେ କଥା ହେଲୁ। ତ ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ଆଉ କୌଣସି ପ୍ରକାର ଆପଣଙ୍କର ଯଦି ରିକ୍ୱାରମେଣ୍ଟ ରହୁଛି, ଆପଣଙ୍କର ଛତୁ ମଞ୍ଜି ହେଉ କିମ୍ବା ନଡ଼ା ହେଉ କିମ୍ବା କୌଣସି ପ୍ରକାର ଚାଷ ଜନିତ ଯନ୍ତ୍ରପାତିର ଉପକରଣ ଆପଣ ଦରକାର, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ରିକ୍ୱାରମେଣ୍ଟ ଜଣାଇବେ। ଜଣାଇଲେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।